ପଶି ଯାଇଛି, ପଶି ଯାଇଛି, ଆଉ ବାହାରୁନି।
ବାହାରୁନି?
ନା।
ଆଉ ବାନ୍ଧି
ବାନ୍ଧି ଦେଇଛି, ଆଉ ଫିଟୁନି।
ଆହା, କେଡ଼େ ସୁନ୍ଦର ପ୍ରସନ୍ନ କରିଲେ ବୟାନ, ଶୁଣି କରି ମନ ମୋର ହୁଏ ଛନ ଭାଇ ମୋର।
ଛନ। ହଁ।
ଆରେ ଭାଇ ମୋର ରେ, ଆଉ କେଡ଼େ ସୁନ୍ଦର ପ୍ରସନ୍ନ ୟାର ରେ।
ହଁ, ଧୀରେ ଧୀରେ। ହେଲେ ପଣ୍ଡା ବାବୁ, କଣ ପଶି ଯାଇଛି?
ଆଜ୍ଞା, ପଶି ଯାଇଅଛି, ପୁଣି ବାହାରୁ ନାହିଁ। ବାପ ବାନ୍ଧି ଦେଇଛି, ଆଉ ଫିଟୁ ତ ନାହିଁ।
ହଁ।
କେଡ଼େ ସୁନ୍ଦର ପ୍ରସନ୍ନ ଏହାର, ମୋର ନାତୁଣୀଟା ଦିଶୁଅଛି ସୁନ୍ଦର।
ଆହା।
ପଦ ପଦ କରେ ବାପ ଦେବାରେ କହି, ବାନ୍ଧି ଦେଇଛି, ଆଉ ଫିଟୁ ତ ନାହିଁ।
ହଉ ରେ।
ଏବେ ରୁକ୍ମିଣୀ ଦେବୀଙ୍କୁ ବିବାହ କରିଲେ।
ଆହା।
ରୁକ୍ମଣ ପୁଅଟାକୁ ବାନ୍ଧିଣ ଦେଲେ ଆଜ୍ଞା, ରଥରେ ବାନ୍ଧି ଦେଲେ ସେ ନାରାୟଣ। ବାପ ପଶି ଯାଇଛି ବାପ କର୍ଣ୍ଣ ବିମାନ।
ଆହା।
ଏ ସୁଶାନ୍ତ, କର୍ଣ୍ଣ ଅର୍ଜୁନ ଯୁଦ୍ଧ କଲେ।
ଆଚ୍ଛା।
ଯେତେବେଳେ ଯୁଦ୍ଧ କରିଛନ୍ତି, ଏହିପରି କର୍ଣ୍ଣ ଗୋଟିଏ ବାଣ ମାରିଲେ।
ହଁ। ଆଚ୍ଛା ଆଚ୍ଛା।
ଶୋଷକ ସର୍ପ ବାଣଟା ମାରିଦେଲେ।
ହଁ।
ହନୁମାନ ଦବେଇ ଦେଲା, ନନ୍ଦିଘୋଷ ବିମାନଟା ପଶିଗଲା।
ଆଚ୍ଛା।
ଏ ସମୟରେ ନନ୍ଦିଘୋଷ ବିମାନ ପଶିଗଲା ପ୍ରଥମ।
ହଁ।
ବାନ୍ଧିଦେଲେ ଆଜ୍ଞା। ଭୀଷ୍ମଙ୍କ ରାଜାଙ୍କର ଝିଅ ରୁକ୍ମିଣୀ।
ଆହା।
ରୁକ୍ମିଣୀକି ବିବାହ କଲେ, ମାନେ ବଳାତ୍କାର ନେଇଗଲେ ନାରାୟଣ।
ନାରାୟଣ।
ସେ ସମୟରେ ଯୁଦ୍ଧ କଲା ରୁକ୍ମଣ।
ଆଚ୍ଛା।
ରୁକ୍ମଣକୁ ବାନ୍ଧିଦେଲେ ଯେ ବିମାନ ଉପର, ମନ କି ପାଇବ ନାତୁଣୀ ଏ ସଭା ମଧ୍ୟର। ହବ କିଲୋ ମା, ପାଇବ?
ତମର ହଉଛି ଯେ ଅଜା ହେ, ତମର ହଉଛି ଯେ ମୋର ପାଉନି ହେ।
କଣଟା ପାଉନି?
ନା।
କେଡ଼େ ସୁନ୍ଦର ପ୍ରସନ୍ନ କଲେ କବ ୟାନରେ, କଲେ କବ ୟାନ, ଧନ୍ୟ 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 ନମ ନାତୁଣୀ ଜୀବ। ରାମାୟଣ ଭିତରୁ ଯେ ଟିକେ ଦେବା କହିରେ, ଟିକେ ଦେବା କହି, ଶୁଣୁଥିବେ ନାତୁଣୀ ଯେ ମନ କର୍ଣ୍ଣ ଦେଇ। ଆଜ୍ଞା, ରାବଣ ଠାରୁ ଅପମାନ ପାଇଲା ବିଭୀଷଣ, ଯାଇ ରାମେ ଶରଣ ପଶିଲା। ଆଉ ରାମଙ୍କ ଚରଣେ ବିଭୀଷଣ ବୀର ଶରଣ ପଶିଲା ପୟରେ ତାଙ୍କର।
ହଁ।
ଆଜ୍ଞା, ପଶିଗଲା ସିନା, ଆଉ ଛାଡୁ ଯେ ନାହିଁ।
ହଉ।
ଲଙ୍କାରେ ବିଭୀଷଣ ଯେ ନୃପସାଇ, ହେଲେ ମଧ୍ୟ ପ୍ରଭୁଙ୍କର ଭକ୍ତ ହେଲା।
ଠିକ। ହଁ।
ପଶିଗଲା ସିନା, ବାହାରି ନ ପାରିଲା।
ନାଇଁ ରେ।
ଆଉ ବାନ୍ଧିଦେଲା, ଆଉ ଫିଟିବାକୁ ନାହିଁ।
ହଉ।
ବାଳି ରାଜାର ଅଟଇ ଯେ ସାନ ଭାଇ।
ହଁ।
ବାପ ସୁଗ୍ରୀବ ବୋଲି ଅଟେ ତାହାର ନାମ।
ଆହା।
ରାମଙ୍କ ଚରଣେ ପଶିଲା ଶରଣ।
ଆହା।
ଅଗ୍ନି ମୈତ୍ର ବାନ୍ଧିଲେ।
ହଉ ହଉ।
ଚାରି ଯୁଗ ଯାକ ମାତ୍ର ବନ୍ଧାଇ ଦେଲେ।
ଠିକ।
ଆଉ ମନ କି ପାଇବ ମୋର ପଣ୍ଡିତ ଜନ, ପାଇବ କି ତୁମ୍ଭ ମନ?
ଶ୍ରୀ ହରି।
ଆହା।
ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦର।
ଠିକ।
ମଦଗନ୍ଧଲୁବୁଧ ମଧୁପ ପ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତ ଦନ୍ତ ଘାତ ବିଦାରି ତାରି ରୁଧିରೈ ସିନ୍ଦୁର ଶୋଭାକରಂ।
ଆହା।
ବନ୍ଦେ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦହ। ହଉ, କେଉଁ ଦେବତା ତୁମେ ହୋଇଲ ପ୍ରସନ୍ନ?
ଆହା। ହଉ।
ବୁଝାଇ କରି କୁହ ତୁମ୍ଭ ସୁନ୍ଦର ନାମ।
ଠିକ।
ଆଉ କେଉଁ ପ୍ରସନ୍ନରେ ବଳିଛି ମନ ତୋର?